Hello friends, welcome back to my channel Ankita Kitchen Family. ତ ମୁଁ ଆଜି ଗୋଟେ ୟୁନିକ୍ ଜିନିଷଟେ ବନେଇବାକୁ ଯାଉଛି। ଆପଣ ମୋ ହାତରେ ଦେଖିକି ଜାଣିପାରୁଥିବେ କି ମୁଁ କ'ଣ ଆଜି ବନେଇବାକୁ ଯାଉଛି। ତ ହଁ, ମୁଁ ଆଜି ଗୋଟେ ରୋଜ୍ ଭଳିଆ ଗୋଟେ ଡିଶ୍ଟେ ବନେଇବାକୁ ଯାଉଛି। ତ ଆପଣମାନେ ତ ମୋମୋଜ୍ ଖାଉଥିବେ, ରେଷ୍ଟୁରାଣ୍ଟ ହେଉ କି ଯେଉଁଠି ବି ହେଉ ମୋମୋଜ୍ ଖାଇଥିବେ, ତ ରୋଜ୍ ମୋମୋ ତ କେବେ ଖାଇନଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଘରେ ଆମେ କେମିତି ରୋଜ୍ ମୋମୋ ତିଆରି କରିବା। ଆପଣ ବଜାରକୁ ନ ଯାଇକି ଘରେ ବି ମୋମୋ ବନେଇକି ଖାଇପାରିବେ ଏମିତି ଡିଜାଇନ୍ ଡିଜାଇନ୍ର। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ପାତ୍ର ନେଇଯାଇଛି, ସେଥିରେ ଆମେ 3 କପ୍ ମଇଦାକୁ ଦେଇଦେବା। ତାପରେ ଆମେ ସେଥିରେ ହାଫ୍ ଚାମଚ ଲୁଣକୁ ଦେଇଦେବା। ତାପରେ ମୁଁ ଏଠି ଗୋଟେ ବିଟ୍କୁ ମେସ୍ କରିକି ଗରମ ପାଣିରେ ଫୁଟେଇ ନେଇଥିଲି। ତାକୁ ଏବେ ଛାଣିକି ତାର କଲର୍ ପାଣିଟାକୁ ବାହାର କରିକି ଏଥିରେ ଦେଇଦେଉଛି। ଆଉ ଏହାକୁ ଆମେ ଦେଇକି ହିଁ ପାଣିଟାକୁ ଚକଡ଼ିବା। ଫ୍ରେଣ୍ଡସ୍, ଏଠି ମୋର ଡୋଟି ରେଡ଼ି ହେଇଯାଇଛି ମୋମୋ ବନେଇବା ପାଇଁ। ତ ଏବେ ତାକୁ ଆମେ ଗୋଟେ ପାତ୍ରରେ ରଖିକି ଗୋଟେ ଓଦା କପଡ଼ାରେ ଘୋଡ଼େଇ ନେବା। 10ରୁ 5 ମିନିଟ୍ ଘୋଡ଼େଇକି ଏମିତି ରଖିନେବା। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଏବେ ଆମେ ତା'ର ପେଷ୍ଟଟି ବନେଇବା। ମୋମୋରେ ଯେଉଁଟା ପେଷ୍ଟଟା ଦିଆ ହୁଏ ସେଇଟା ମୁଁ ବନେଇବି। ତ ଏଠି ମୁଁ କିଛି ପନିରକୁ ନେଇଛି, ପନିରକୁ ପକାଇ ନେଉଛି ସେଥିରେ। ତାପରେ କିଛି କ୍ୟାପ୍ସିକମ୍କୁ ପକାଇ ନେବି। ଏଠି ଗୋଟେ ହାଫ୍ ଇଞ୍ଚର ଅଦାକୁ କାଟିକି ନେଇକି ପକାଇ ନେଇଛି। ତାପରେ 10-15ଟି ରସୁଣକୁ ଏମିତି ଛଡ଼େଇକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ କିଛି ଧନିଆ ପତ୍ରକୁ ପକାଇ ନେବି। ତାପରେ ଯେଉଁ ବିଟ୍କୁ ଆମେ ଛାଣିକି ରଖିଥିଲେ, ତା'ର ଯେଉଁ ବିଟ୍ର ମେସ୍ କରିକି ରଖିଥିଲି ତାକୁ ପକାଇ ନେଲି। ଆଉ 3-4ଟା ଲଙ୍କାକୁ ପକାଇକି ଏବେ ପତ୍ରକୋବିକି ଅଳ୍ପ କାଟିକି ରଖିଛି, ତାକୁ ବି ପକାଇ ନେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ମୋମୋରେ ଦେବା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ତ ଏଠି ମୁଁ ଗୋଟେ ପାତ୍ରକୁ କାଢ଼ି ଆଣିଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ସୋୟା ସସ୍ ପକାଇ ନେବି ଆଉ ହାଫ୍ ଚାମଚ ଭିନେଗାର ପକାଇ ନେବି। ଏବେ ସେଥିରେ ମୁଁ କଟା ପିଆଜକୁ ପକାଇ ନେବି ଆଉ କିଛି କଟା ପନିରକୁ ପକାଇ ନେବି। ଏବେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ହଁ, ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବେ। ତ ଏଠି ଆମର ସବୁଗୁଡ଼ିକ ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଗୋଟେ ବଟଲକୁ ନେଇଛି, ଏଥିରେ ଆମେ ସେସବୁ ମସଲା ଗୁଡ଼ିକୁ ଭର୍ତ୍ତି କରିନେବା। ସବୁ ମସଲା ଗୁଡ଼ିକ ମୁଁ ବଟଲରେ ଭର୍ତ୍ତି କରି ନେଇଛି। ଏବେ ତା'ର ଯେଉଁ ଉପର ଠିପିଟାକୁ ମୁଁ ଏମିତି କଣା କରିଦେଇଛି ଗୋଲ ଆକାରରେ। ତାକୁ ଏବେ ଆମେ ଟାଇଟ୍ କରିକି ଦେଇଦେବା। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ଡୋଟି ବନେଇକି ରଖିଥିଲେ ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଆମର ଡୋଟି ଭଲ ଭାବରେ ଚକଟି ହେଇଯାଇଛି। ଏବେ ସେଥିରେ ମୁଁ ଛୋଟ ଛୋଟ ବଲ୍ସ ବନେଇଦେବି 3ଟା। ତ ମୁଁ ଏଠି 3ଟା ବଲ୍ସ ବନେଇ ଦେଇଛି। ଏବେ ତାକୁ ଆମେ ଛୋଟ ଛୋଟ କରି ବେଲି ନେବା। ଦେଖିପାରୁଥିବେ, ଏଇ ସାଇଜ୍ରେ ହିଁ ଆପଣ ବେଲିବେ। ତ ଏଇଭଳିଆ ମୁଁ ଆଉ ଦୁଇଟି ବି ବେଲି ନେବି। ତ ଏମିତି ହିଁ ଲେୟାର୍ କରିକି ଆମେ ଥୋଇଦେବା। ତାପରେ ଯେଉଁ ମସଲାକୁ ରଖିଥିଲେ ବଟଲରେ ତାକୁ ଏବେ ଦେଇଦେବା ମଝିରେ। ତ ଏବେ ମସଲାକୁ ଆମେ ଦେଲା ପରେ ଏମିତି ହାତ ସାହାଯ୍ୟରେ ଟିକେ ସବୁଆଡ଼େ ଖେଳେଇ ନେବା। ଏବେ ତାକୁ ଏମିତି ଭାଙ୍ଗି ନେବା। ତାକୁ ହାଲକାରେ ଆସ୍ତେ ଆସ୍ତେ ଗୁଡ଼େଇ ନେବା। ତ ଏଠି ଆମର ହେଇଗଲା ରୋଜ୍ର ଷ୍ଟାଇଲ୍। ମୁଁ ଏଠି ବନେଇ ଦେଇଛି ମୋମୋର। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ବିଲକୁଲ ବି ରୋଜ୍ ଭଳିଆ ହିଁ ଦେଖାଯାଉଛି ନା? ତ ସେଇଭଳି ଭାବେ ଆମେ ସବୁଗୁଡ଼ିକୁ ଏମିତି ରୋଜ୍ କରିକି ବନେଇ ନେବା।
ଆମର ସବୁଗୁଡ଼ିକ ବନିଯାଇଛି। ଏଠି ରୋଜ୍ ମୋମୋ ରେଡ଼ି ହେଇଯାଇଛି ଆମର। ଏବେ ଆକୁ ଆମେ ସବୁଗୁଡ଼ିକୁ ଷ୍ଟିମ୍ ଦେବା। ତ ଷ୍ଟିମ୍ ଦେବା ପାଇଁ ମୁଁ ଏଠି ଗୋଟେ ପାତ୍ରକୁ ନେଇଛି। ପାତ୍ରରେ ପତ୍ରକୋବିକି ଦେଇଦେଇଛି, ପତ୍ରକୋବିର କିଛି ପତ୍ରକୁ ଦେଇଛି। ତା ଦେହରେ ଆମେ ଟିକେ ତେଲ ଲଗାଇ ଦେଇଛି, ଏବେ ଦେଖିପାରୁଥିବେ। ତ ଏବେ ଆମେ ଯେଉଁ ରୋଜ୍କୁ ବନେଇକି ରଖିଥିଲେ, ତାକୁ ଆମେ ଆରାମସେ ଆଣିକି ଥୋଇଦେବା। ତ ମୁଁ ଏଠି ଷ୍ଟିକ୍ ଆପ୍ଲାଏ କରୁଛି ମୋମୋରେ, କାହିଁକିନା ଯଦି ବି ଆମର ମୋମୋଟି ଷ୍ଟିମ୍ ଦେଲାବେଳେ ଫିଟିଯାଏ, ତ ମସଲା ଗୁଡ଼ିକ କୁଆଡ଼େ ଲାଗିବନି। ତ ଏମିତି ଆପଣ ସେଫ୍ଟି ପାଇଁ ଷ୍ଟିକ୍ ବ୍ୟବହାର କରିବେ। ମୁଁ ସବୁଗୁଡ଼ିକୁ ପାତ୍ରରେ ସାଇଜ୍ କରିକି ରଖିନେଇଛି। ଏବେ ୟାକୁ ଆମେ ଷ୍ଟିମ୍ ଦେଇଦେବା। ତ ଷ୍ଟିମ୍ ଦେବା ବେଳେ ମୁଁ ଭିଡ଼ିଓଟି ବନେଇବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ସରି। ତ ଏଠି ମୁଁ ଦେଖିପାରୁଥିବେ, ମୁଁ ଏଠି ଷ୍ଟିମ୍ ଦେଇଦେଇଛି। ଆମ ରୋଜ୍ ମୋମୋଟି କେତେ ଭଲସେ ହେଇଯାଇଛି ଆଉ କଲର୍ ବି ବହୁତ ଭଲ ଦେଖାଯାଉଛି ଆଉ ସୁନ୍ଦର ବି ଭଲ ଦେଖାଯାଉଛି। ତ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ରୋଜ୍ ମୋମୋ କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଆପଣଙ୍କ ଘରକୁ କିଏ ରିଲେଟିଭ୍ ବି ଆସୁଛନ୍ତି, ଆପଣ ଏମିତି ଡିଶ୍ ବନେଇକି ତାକୁ ଖାଇବାକୁ ଦିଅନ୍ତୁ, ସେ ବହୁତ ଖୁସି ହେଇଯିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। Thank you so much for watching my video. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।